ସ୍ପୋର୍ଟସ କ୍ୟାପିଟାଲ ହେବ ଓଡ଼ିଶା। ସରକାର ଯୋଗାଇଛନ୍ତି ଭିତ୍ତିଭୂମି। ଓଡ଼ିଶାର ଇଣ୍ଡୋର ଷ୍ଟାଡିୟମରୁ ସୃଷ୍ଟି ହେବ ନୂଆ ପ୍ରତିଭା। କ୍ରୀଡ଼ା କ୍ଷେତ୍ରରେ ଦେଶ ତଥା ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛି ଓଡ଼ିଶା। କ୍ରୀଡ଼ା ହବ୍ ଭାବେ ପରିଚିତ ଓଡ଼ିଶାରେ ଲୁଚି ରହିଥିବା ପ୍ରତିଭାକୁ ବିଭିନ୍ନ ପ୍ରକାରେ ସୁଯୋଗ ଓ ସହାୟତା ଦେଉଛନ୍ତି ରାଜ୍ୟ ସରକାର। ଭାରତର ସ୍ପୋର୍ଟସ କ୍ୟାପିଟାଲ ହେବା ଦିଗରେ ଓଡ଼ିଶା। କ୍ରୀଡ଼ା ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ପଦକ୍ଷେପ ଆଜି ଓଡ଼ିଶାକୁ ଦେଶ ତଥା ବିଶ୍ୱ ଦରବାରରେ ଦେଇଛି ସ୍ୱତନ୍ତ୍ର ପରିଚୟ। କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ 50ରୁ ଅଧିକ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି। ଏହାରି ଭିତରେ ଖେଳାଳିଙ୍କ କୋଳାହଳ ପାଟିରେ ଫାଟି ପଡୁଛି ଇଣ୍ଡୋର ହଲ୍। କଟକ ସିଡିଏ ସେକ୍ଟର 6ରେ ହୋଇଥିବା ଟେବୁଲ ଟେନିସ୍ ହଲ୍ରେ ଏବେ ଶତାଧିକ କୁନି କୁନି ପିଲା ଅଭ୍ୟାସ କରୁଥିବା ବେଳେ ସେମାନଙ୍କୁ ଉତ୍ସାହିତ କରିଛନ୍ତି କୋଚ୍, କ୍ରୀଡ଼ା ସଂଗଠକ ଓ ପ୍ରଶାସନିକ ଅଧିକାରୀ। ଇଣ୍ଡୋର ଷ୍ଟାଡିୟମରୁ ଅଭ୍ୟାସ କରି ସୃଷ୍ଟି ହେବ ନୂଆ ପ୍ରତିଭା। ବିଶ୍ୱରେ କ୍ରୀଡ଼ାର ନୂଆ ଡେଷ୍ଟିନେସନ ହେବ ଓଡ଼ିଶା। ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50ରୁ ଅଧିକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କରିବା ପରେ ଏବେ ଖେଳାଳିଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଉଦ୍ଘାଟନର ଦିନ କେଇଟା ପରେ ଏସବୁ ହଲ୍ ଏବେ ଖେଳାଳିଙ୍କ ପାଇଁ ପ୍ରକୃଷ୍ଟ ଭିତ୍ତିଭୂମି ପାଲଟିଛି। କଟକ ସିଡିଏ ସେକ୍ଟର 6ରେ ଟେବୁଲ ଟେନିସ୍ ଇଣ୍ଡୋର ଷ୍ଟାଡିୟମର ଶୁଭାରମ୍ଭ ପରେ ଶତାଧିକ କୁନି କୁନି ତଥା ଯୁବ ଖେଳାଳି ଆସି ପ୍ରତିଦିନ ଅଭ୍ୟାସ କରିବା ସହ କୋଚ୍ଙ୍କଠାରୁ ଶିଖିଛନ୍ତି କ୍ରୀଡ଼ା କୌଶଳ। ରାଜ୍ୟ ଟେବୁଲ ଟେନିସ୍ ସଂଘ ସଭାପତି ସଞ୍ଜୟ ସିଂ ନିଜେ ଇଣ୍ଡୋର ହଲ୍କୁ ଯାଇ ଖେଳାଳିଙ୍କୁ ଉତ୍ସାହିତ କରୁଛନ୍ତି। ଚଳିତ ବର୍ଷ ଜାତୀୟ କ୍ୟାଡେଟ୍ ଓ ସବ୍ ଜୁନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଓଡ଼ିଶାର ଖେଳାଳି ବ୍ରୋଞ୍ଜ ପଦକ ଜିତିବାର ଗୌରବ ଅର୍ଜନ କରିଥିଲେ। ଟେବୁଲ ଟେନିସ୍ ଇତିହାସରେ ଓଡ଼ିଶାରେ କୌଣସି ଟିମ୍ ପ୍ରଥମ ଥର ଲାଗି ଜାତୀୟ ସ୍ତରରେ ପଦକ ହାତେଇବାର ସକ୍ଷମ ହୋଇଛି। ଟେବୁଲ ଟେନିସ୍ ସଂଘ ସଭାପତି ଟିମ୍କୁ ସମ୍ବର୍ଦ୍ଧିତ କରି ରାଜ୍ୟ ସରକାର ଦେଇଥିବା ଆର୍ଥିକ ପୁରସ୍କାର ପ୍ରଦାନ କରିଛନ୍ତି। Bureau report, Rising Odisha.